ସବୁଠାରୁ ବିତ୍ତଶାଳୀ ମନ୍ଦିର ତିରୁମାଲା ତିରୁପତି। ଶ୍ରୀ ଭେଙ୍କଟେଶ୍ୱର ବା ଭଗବାନଙ୍କ ବିଷ୍ଣୁଙ୍କୁ ଏହା ସମର୍ପିତ। ଆନ୍ଧ୍ରପ୍ରଦେଶର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତିରୁମାଳା ପାହାଡ଼ରେ ଅବସ୍ଥିତ ଏହି ମନ୍ଦିରର ପ୍ରକୃତ ନାମ ଥିରୁଭେଙ୍କଟମ୍, ଭେଙ୍କଟମର ଅଧୀଶ୍ୱର। ସପ୍ତମ ଶତାବ୍ଦୀର ଭକ୍ତି ସାହିତ୍ୟରେ ଏହାର ବର୍ଣ୍ଣନା ରହିଛି। ତେବେ ଏହାର ବହୁ ପୂର୍ବରୁ ଅନ୍ୟୁନ 2000 ବର୍ଷ ତଳୁ ଏଠାରେ ଶ୍ରୀ ଭେଙ୍କଟେଶ୍ୱର ପୂଜା ପାଉଥିବା ଜଣାଯାଏ। ଏଥିରୁ ଏହାର ପ୍ରାଚୀନତା ଅନୁମେୟ। 1965ରେ ସରକାର ଏହାର ପରିଚାଳନା ଭାର ହାତକୁ ନେବା ବେଳକୁ ଏହା ଅଧୀନରେ ମାଲିକାନାରେ ଥିଲା ପ୍ରାୟ 600 ଗ୍ରାମ। ବହୁଦିନ ଧରି ଏହା ରାଜକୀୟ ପୃଷ୍ଠପୋଷକତା ପାଇ ଆସିଥିଲା। ଭକ୍ତମାନେ ମନ୍ଦିରର ଦାନବାକ୍ସରେ ନିୟମିତ ସ୍ୱର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣ ମୁଦ୍ରା, ଏପରିକି ହୀରା ନୀଳା ଭଳି ମୂଲ୍ୟବାନ ପ୍ରସ୍ତର ଖଣ୍ଡମାନ ଛାଡ଼ିଯାଆନ୍ତି ସମସ୍ତଙ୍କ ଅଲକ୍ଷ୍ୟରେ। ଏଠାକାର ଦାନବାକ୍ସରୁ ମାସିକ ସର୍ବନିମ୍ନ 20 କିଲୋଗ୍ରାମ ସ୍ୱର୍ଣ୍ଣାଳଙ୍କାର ମିଳିଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ଏପରିକି ଗାଡ଼ି ମୋଟର, ଟ୍ରକ୍, ବସ୍ ପର୍ଯ୍ୟନ୍ତ ଉପହାର ଭାବେ ଦେଇଥାନ୍ତି। ଏହା ସାଙ୍ଗକୁ ଟଙ୍କା ଦାନ ବାର୍ଷିକ ଅନ୍ୟୁନ 100 କୋଟି ଟଙ୍କା ଦାନବାକ୍ସରୁ ମିଳିଥାଏ। ମନ୍ଦିରର ଏହି ବିପୁଳ ଆୟର ଏକ ବଡ଼ ଅଂଶ ଦେବୋତ୍ତର ବିଭାଗ ଏବଂ ମନ୍ଦିର ଟ୍ରଷ୍ଟ ମିଳିତ ଭାବେ ବିଭିନ୍ନ ଜନହିତକର କାର୍ଯ୍ୟରେ ବିନିଯୋଗ କରୁଥିବା ଜଣାଯାଏ। ଏହି ମନ୍ଦିର ନାମରେ ଏହା ପ୍ରଦତ୍ତ ଅର୍ଥରେ ଏକାଧିକ ଦାତବ୍ୟ ଅନୁଷ୍ଠାନ, ଚିକିତ୍ସାଳୟ, ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ, ସେବାଶ୍ରମ ଆଦି ଚାଲିଛି। ପୁଣି ପରିବେଶ ସମ୍ପର୍କିତ ଜନସଚେତନତାଠାରୁ ଆରମ୍ଭ କରି ଜଙ୍ଗଲ ସୁରକ୍ଷା ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ଏମାନେ ହାତକୁ ନେଇଥିବା ଜଣାଯାଏ।